ସକାଳୁ ସକାଳୁ ଏବେ ପଖାଳ ଭାତ ଖାଇଲେଣି ବସିକି।
ଆମ ହେଇଛି ବ୍ୟସ୍ତ।
ଆଉ ପାପୁନି ତାର କ'ଣ କରୁଛି, ବାଇଗଣ ଏବେ ଆଣିକି ଦେଇଗଲାଣି। କହିଲା, ବାପା, ବାଇଗଣ ଖଣ୍ଡେ ଥିଲା, ଖାଇଦିଅ। କ'ଣ କହିଲ?
ନାଗେର ହେଇଯିବ।
ଆଉ ଇଏ ଏବେ ତାଙ୍କର ପଖାଳ ବସି ଖାଉଛନ୍ତି।
ଲଙ୍କା ଆଣିଥିଲୁ।
ଆଉ ଦି ଭାଇ ଛାଡ଼ିଥିଲେ, ଆଉ ନେଇ ଆସି ଖାଉଛନ୍ତି।
ଲଙ୍କା ଆଣିବୁ।
ବାପା, ଗୋଟେ ଲଙ୍କା ଆଣିକି ଦେ ଧନ, ଯା।
ଯିବା ବା ଦାନ।
ଯା।
ଯିବି ବା କହୁଛି, ହେଇ ତ ବ୍ୟସ୍ତ କାହିଁ ହଉଛି? ହଁ, ଏଇନାକେ।
ବାପୁନି କାହିଁକିନା ରାଗିଛି, ସକାଳେ ଯାଇଥିଲେ ଯୋଉ କଚଡ଼ା ବୋହିବାକୁ।
ବାପା କହିଥିଲେ ଦହି, ଯୋଉ ଦହିବରା ଦେବେ ବୋଲିକି, ଆଉ ଦେଲେ ନାହିଁ ତ।
ଓ, ସେଇଥି ଓ, ସେ ଖାଇବେ ବୋଲି।
ସେଇଥିପାଇଁ ରାଗିଛି। ହଁ, କହୁଛି ମତେ ବାପା ଖଟେଇଲେ କିନ୍ତୁ ଦେଲେ ନାହିଁ।
ବାପୁନି କହୁଛି, ବାପା ମୋତେ ଖଟେଇଲେ କିନ୍ତୁ ଖାଇବାକୁ ଦେଲେନି।
ଦେଲେ ନାହିଁ।
ଆଉ ପଖାଳ ଭାତ ତ ଦି ଭାଇ ଖାଇଦେଲ ଆଉ ନା।
ଦେ।
ହୁଁ।
କଲୁ ଆଣୁ।
ଫୋପାଡ଼ୁଛୁ କ'ଣ? ଦଉନ ହାତରେ।
ଲଙ୍କା ଗୋଟାଏ ହବନି ମତେ।
ହୁଁ।
ଲଙ୍କା ମତେ ଗୋଟାଏ ହବନି।
ଗୋଟେ ଲଙ୍କା ହବନି?
ଦି ତିନିଟା ଲଙ୍କା, ରସୁଣ ଚାରି ଛଅଟା ଆଣେ।
ଭାତ ଦିଟା ଦେ ଧନ, ବାପାଙ୍କୁ ଦିଟା ଭାତ ଦେଇଦବୁ। ଭାତ ଦିଟା ଦେଇଦବୁ, ମୁଁ ଯାଇ ଗାଧେଇବି।
କଲରା ନାଇଁ ବା କହୁଛୁ, କଲରା ଅଛି।
ଜଣେ ଲଙ୍କା, ଜଣେ କଲରା, ଜଣେ ଭାତ ଆଣିକି ବାପାଙ୍କୁ ଯୋଗେଇ ଦଉଛନ୍ତି ଆଉ।
ରସୁଣ ନାହିଁ, ଲୁଣ ନାହିଁ।
ଲୁଣ ଫେରେ ନାହିଁ, ଲୁଣ ଧନ ଆଣିକି ଦିଅ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଛୋଟ ଭିଡ଼ିଓଟି। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ତାଙ୍କର ବସି ପଖାଳ ଖାଉଛନ୍ତି। ଆଉ ପାପୁନ ଦୁଇଟା ତାଙ୍କ ବାପାକୁ ଦୁଇଟା ଭାତ ଦେଇଦେଲେ। ଆଉ ଇଏ ତାଙ୍କର ଖରାରେ ବସି କଚଡ଼ା ବୋହିବାକୁ ଯାଇଥିଲେ।
ବ୍ରେକ୍।
ଆଉ ମୁଁ କାହିଁକିନା ଗାଧେଇନି।
ମମି ଗୋଟେ ବ୍ରେକ୍।
ଆଉ ସେଥିପାଇଁ ମୁଁ ଆଉ ଭାତ ଆଣିକି ଦେଲି ନାହିଁ, ପାପୁନି ଆଣିକି ଦେଇଦେଲା।
କରିଦେବି, କରିଦେବି।
ଆଉ ଇଏ ତାଙ୍କର ବସି ଏଠି ଖାଉଛନ୍ତି।
ମୋ ପ୍ୟାଣ୍ଟ ପିନ୍ଧି
ଆଜି କ'ଣ ନଗେଇ ଖିଆ ଖାଉଛନ୍ତି ଆଉ ପଚାରିବା ଚାଲନ୍ତୁ ସାଙ୍ଗମାନେ, ଇଏ କ'ଣ ଖାଉଛନ୍ତି, ଚାଲ ପଚାରିବା। କ'ଣ ଖାଉଛ ତମେ?
ମୁଁ କହୁଛି ପଖାଳ ଭାତ, ବାଇଗଣ ଭର୍ତ୍ତା, କଲରା ଦଳା। ଗାଡ଼ି କିଏ କାରୁ କାରୁ ନାଗୁଛି। କଲରା ହେଇନି।
ହେଇନି କଲରା?
ନା।
ପାପୁନି ପୋଡ଼ିକି ଆଣିଥିଲା ବା ସେ କଲରା।
ଏଇ ଦେଖୁନ, ହେଇ ଚମଡ଼ା ଯେମିତି ଗାଈ ଚମଡ଼ା ଟାଣିଲା
ସେ ଝିଅ ବୋଉ ପୋଡ଼ିକି ଦେଇ ଦେଇଥିଲେ।
ହେ।
ସେ ଅପା ପୋଡ଼ିକି ଦେଇଥିଲେ ସେ ତାଙ୍କ ଆରେ ନିଜେ ଯେମିତି ପୋଡ଼ିକି ଆଣିକି ଖାଇବ, ଆଉ ଜଣେ ପୋଡ଼ିକି ଦବ। ଆଉ ସିଏ ତାଙ୍କର ଦେଖୁନା କେମିତି ନେଇକି ପଳେଇ ଯାଇଛି। ସେ ବାଇଗଣ ଦୁଇଟା ନେଇକି ଯାଇଥିଲା, କଲରା ଦୁଇଟା ନେଇକି ଯାଇଥିଲା। ସେ ଦି ଭାଇ ତାଙ୍କର ଗୋଟା ଖାଇଦେଲେ, ଆଉ ଆଙ୍କ ପାଇଁ ଗୋଟା ରଖିଥିଲେ, ଇଏ ତାଙ୍କର ଖାଉଛନ୍ତି। ଇଏ ଖାଅ, କ'ଣ ଆଜି କରିବା ନଗେଇ ଖିଆ? ଆଉ ମୁଁ ତ ଗାଧେଇନି, ଆଉ ଦୁଇଟା ଗାଧେଇବି। ତମେ ଖାଅ। ଆସି 11ଟା 11:30 ହେଇଗଲାଣି, ରୋଷେଇ ହେବ କେତେବେଳେ? ବାପା ଏଠି କଚଡ଼ା ବାଡ଼ଉଛନ୍ତି। ଆଉ କାହିଁକିନା ଏବେ ଧାନ ଏବେ ଚାଲି ଆସିଥିଲା, ଟ୍ରାକ୍ଟର ସବୁ ଆସିଥିଲା କଚଡ଼ା, ସେଥିପାଇଁ ବାପା ଏଇନେ ବାଡ଼ଉଛନ୍ତି। ସେ ଖାଇସାରିଲା ପରେ ଯାଇକି ବାଡ଼େଇବେ। ଇଏ ଗାଈ ଖାଇବ, ଏ ପେଜ ତୋରାଣି ସବୁ ରହିଲା, ଗାଈକି ଦେଇଦେବା। ବାଛୁରୀ ତାର ବନ୍ଧା ହେଇଛି ବିଲରେ। ଯାଇ ବାସନ ମାଜିଦେବା। ସେ ଢାଙ୍କାଟା ରହିଗଲାନି। ତମେ ଶୀଘ୍ର ଖାଇଦେଇ ଏଇଠି ଗୋଟେ ଦିନ ମୁଁ ମାଜି ଦିଅସି। ଗାଧେଇନି, ହେଲାଣି, ରୋଷେଇ କେତେବେଳେ ହବ ଆଜି? ପାଉଁଶ ବି ନାହିଁ କାଇଁ ତମର? କୋଉଠି ପାଉଁଶ ନାହିଁ? ପାଉଁଶ ନାହିଁ। ହାଣ୍ଡି ମାନେ ଖସନା ଭାତ ହାଣ୍ଡି ନ ମାଜିଲେ ମାନେ ଖସିବ ଖାଲି। ପାଉଁଶ ଟିକେ ନହେଲେ ଖାଲି ସାବୁନରେ। କାରଣ ଏଇ ବାସନ କଚଡ଼ା ସକାଳୁ ସବୁ କଚଡ଼ା ହୋଇକି ଆଜି ପୁରା ଡେରି ହେଇଗଲାଣି। ଗାଧୁଆ ପାଧୁଆ ନାହିଁ କାରଣ ଇଏ କ'ଣ?
ମାଛ।
ମାଛ ଆଜି କ'ଣ ହବ?
ମାଛ ତରକାରୀ।
ମାଛ ତରକାରୀ। ଏ ଚିକେନ ଖାଇଥିଲା, ମାଛ ନ ଆଣିଥିଲେ ହେଇନଥାନ୍ତା?
ଖାଇଦେବ ଆଜି 12ଟା ଅଛି।
12ଟା। ଆଉ ଟିକେ ଛାଣିଟା। ବାପକୁ ଯାଇ ମାଛ ନେଇ ଆଇଲ, ଦେଖ ସେ ମାଛରେ କେତେ କାତି ଗୁଡ଼ାକ ଛାଡ଼ିନି। ହଁ ବାପୁନି।
ସେ ଭଳି ଛାଡ଼ୁନି।
କିଏ ଅଛି?
ଦୋକାନ।
ଦୋକାନୀ କ'ଣ କହିଲା?
ଦୋକାନ କହିଲା
ହଁ।
କିଛି କହିଲାନି, ଖାଲି ଦେଇଦେଲା।
ଦେଇଦେଲା, କିଛି କହିଲାନି। ତୁ କହିଲ ଭଲକି ଛଡ଼ା, କାଟି ଛାଡୁନି ଭଲକି। ଆଉ ତ ଡେରି ହେଲାଣି, ମୁଁ ତରତରି ଆଉ ଗୋଟେ କାମ କଲା ଆଉ ଆଉ କାତି ଗୁଡାକ ଦେଖିନି, ଛାଡ଼ିନି ସେ କାତି ଗୁଡାକ କେମିତି କଣ କରିବାକୁ। ହେଁ, ତୁ ପାଣି ମାରିଲୁ ଟିକେ ଧାନ, ଧାନ ଟିକେ ପାଣି ମାର, ମାର ମୋ ସୁନା ପୋକା ମାର। ମାର, ଧୋଇଦିଅ ମୁଣ୍ଡ କାଢି। ଆଉ ଗାଲି ବାହାର କରିଦବା।
ଗାଲି ଥାଉ।
ଆଁ?
ଗାଲି ଥାଉ।
କାଇଁ ଗାଲି ବାହାର କରିଦବା?
ନା, ଥାଉ।
ଏ ଫୁଲ ଏଇ ଗାଲି ଗୁଡାକ।
ସେଟା ଭାଗ ଦେ, ଭାଗ ଦେ।
ଭାରି ନାସନା ହେଇଛି।
ମୁଁ କିଛି କରିବି, ତୋ ପୁଅ ଗାଳି ମୁଁ କିଛି କରିବି।
ନା, ତୁ ମୋ ପୁଅ ନୁହଁ କି? ଆଁ? ଆସେ ଆସେ। ଏ ଗାଲି ସବୁ ବାହାର କରିଦେଲେ ଇଏ ଦେଖନି, ସେ ଗାଲି ଦେଖନି କେମିତି। ଏ କ'ଣ ଫୁଲ ନାଗିବ ଖାଇବାକୁ, ଭଲ ଲାଗିବ? ଫୁଲ ବେକାର ତେଲ ମସଲା ଯିବ, ଫୋପଡ଼ା ହବ ନା ନାହିଁ? ତରକାରୀ ଖାଇଲା ବେଳେ ଫୋପାଡ଼ି ଦବ ତ ଖାଇବେ, ବେକାର ପକେଇବା କାହିଁ? ଏ ମାଛ କେତେ ଦିନ ହେଲା ଆମର ଖିଆ ହେଇନଥିଲା, ବହୁତ ଦିନ ପରେ ଇଏ ମାଛ ଆମ ଘରକୁ ଆଇଲା। ଏ ମାଛ ଆମର ମା ଖାଏ ନା ବୋଲିକି ମାଛ ରହେ ନା, ମା ଆଜି କହିଲା ବୋଲି କହିଲା ହଁ ମୁଁ ଖାଇବି ଆଣ, ସେଥିପାଇଁ ରୂପଚାନ୍ଦି ମାଛ ମା ପାଇଁ ଆସିଲା। ପାପୁନି ତାର ଖେଳି ଖେଳି ଭାରି ତାର ଇଏ ହେଇଗଲାଣି, ପାଣି ପିଇ ଦେଇ ଯାଉଛି। ହଁ, ଶୀଘ୍ର ଆସେ।
ପୁଚୁ ପୁଚୁ।
ହୁଁ।
ପୁଚୁ ପୁଚୁ।
ପୁଚୁ ପୁଚୁ କଣ? ତରକାରୀ ବସେଇଦେଲି ଆଉ ତାକୁ ପାଣି ଦେଇଦେବି ତରକାରୀ। କେତେବେଳେ ହେଇଗଲାଣି ଆଉ ଡେରି ହେଇଗଲାଣି ଆଜି ଖାଇବା ରୋଷେଇଟା। ଧାନ ବାଡ଼ୁଛନ୍ତି ହଉ, ସେପଟେ ବାପା ହେଲାଣି ଦେଖୁନ।
ଧାନ ବଟା ସଇଲା?
ନା ନା, ଆହୁରି ଅଛି, ବାଡ଼ା ହବନି ଆଉ। ଏ ଲାଇନ୍ ଆଇଲାଣି ବା, ଆଇଲାଣି ବା।
ଆଜି ଆମର
ପାଣି ତ ପିଇଦବ, ଖାଇବ କଣ? ହୁଁ, ପାଣି ଯଦି ପିଇଦବ, ଖାଇବ କଣ କୁହନି? ପାଣି ପିଇଦେଲ, ଅଳ୍ପ ଖାଇବ।
ଚୁପେଇଗା।
ଖାଇବ ଟିକେ।
ଏ।
ଇଏ ଆମ ପେଟୋରିଆ ମାଛ।
ବାପୁନି ଗୋଟେ ମୁଣ୍ଡ ଦେଇଦେଇଛି। ଆଡୁ ପାପୁନି କହୁଛି ମତେ ଗୋଟେ ମୁଣ୍ଡ ଦେ।
କଣ ମୋ ମୁଣ୍ଡ?
ନା, ମାଛ ମୁଣ୍ଡ।
କହୁନ କଣ?
ତମେ ଯାହା କଥା ତ କହିଛ ଆଉ ତୁ ପାଗଳ ହେଇଗଲେଣି ତମେ ଦେଖୁଛ। ସେଠୁ ପାପୁନି କଣ ହେଲା, ମୁଁ କହିଲି ଆଉ ଗୋଟେ ମୁଣ୍ଡ ଥାଉ, ରାତି ଖାଇବ। ତ ତାକୁ ଦେଇଦେଲି ଗୋଟେ ମୁଣ୍ଡ, ସେ ଦି ଜଣ ବାଣ୍ଟି ଗଲେ। ଇଏ ବାପୁନି ଜମା ଦଉନି ପାପୁନି।
ସାଙ୍ଗ ହେଇ ଖାଇବ ନା?
ସାଙ୍ଗ ଖାଇବନି? ନାଇଁ, ସାଙ୍ଗ ହେଇକି ଖାଇବନି। ସେଦିନ କୋଉ ତରକାରୀ ଆଣିଥିଲା, ସେ ତ ଦେଇଦେଲା ନା ନାଇଁ?
ଆଳୁ ଦେଇଥିଲା, ଆଳୁ ଦେଇଥିଲା।
ଆଉ ଆଳୁ ଦେଇନଥିଲା।
ହଉ।
ଯେତେବେଳେ ଆଇଲା ଦେଲା।
ତରକାରୀ ତ ଗରମ କରିସାରିଲି, ଆଉ ସେ ତରକାରୀ ରସୁଣ ପକେଇ କଞ୍ଚା ଲଙ୍କା ପକେଇ ଦଳୁନା ଟିକେ ଖାଇ।
ଆଣ୍ଡୁ।
ଏଇ ନୁଣ ମୁଁ ଦଉଛି। ଏଇ ନିଅ, ଏଇଠି ଅଛି, ମଗରେ ଅଛି। ଆଉ ଦଳିବ କଣ? ଲଙ୍କା ଏତେ ଦିଅନା, ରାଗ ଲାଗିବ, ଖାଇ ହବନି। ଏ ବାପାଙ୍କର ଅଛି ଲଙ୍କା ଆଣା, ଲଙ୍କା ଅଛି। ତରକାରୀ ତ ଗରମ କରିଦେ, ଆଉ ଇଏ ମାଛ ଖଣ୍ଡ ଅଛି, ତାକୁ ଦଳି ଦଳିକି ଖାଇଦବା।
ଥୋଇଦେ, ଥୋଇଦେ, ଥୋଇଦେ।
ବସ୍, ସେଇ ମଗରେ ରଖିଦେବି।
ପିଟି ମାରିଦେବି।
କାହାକୁ ମାରିଦବୁ? ଏଇ ଘରୁଣି ମୁଁ ମୋର ଏଠି ବାଇଗଣ ଭାଜିକି ଚଟଣି କଲା ବେଳକୁ ତମ ବାପ ପୁଅ ସବୁ ଖାଇସାରିଲାଣି ନଗେଇକି। ଆଣିଲେ ମୋ ପାଇଁ କିଛି ନାହିଁ।
ସେତେବେଳେ ଡାକୁଛୁ ଆସେ ଆସେ, ଖାଇଲୁନୁ ଆଉ।
ଡାକୁଛ, ମୋ ବାଇଗଣଟା ଦଳ ଭାଜିକି ହାତଟା ପୋଡ଼ି ଯାଉଛି। କ'ଣ? ହୁଁ, ତୁ ସେକରୁ କାହିଁ ନେଇଗଲୁ?
ଦେଖିଲୁ?
ତୁ ତ ଯାଉ।
ଦେଖିଲୁ, ଦେଖିଲୁ ପୁରା କଲା ସିଏ। ଇଏ ମୋ ସାଙ୍ଗ।
କିଏ ତୋ ସାଙ୍ଗ?
ଏଇ ଅସରୁଆ।
କାହିଁକି?
ତୁ ମୋ ନେଇଗଲୁ ଛଡ଼େଇ, ସେଠୁ ସେ ନେଇଗଲୁ। ହେଲା, ମୁଁ ତାକୁ ବଞ୍ଚେଇଥିଲି, ସେ ମୋତେ ବଞ୍ଚେଇଲା, ଦେଖିଲୁ? ଆଉ ଟିକେ ଯାଉନୁ।
ନା, ଥାଉ।
କ'ଣ ମୁଁ ଏଠିକି ନା ଖାଇବି?
ଆଉ ସେଇଠି ରଖୁନି, ସମସ୍ତେ ଖାଇବା।
କଣ ଖାଇବା ରଖୁନୁ? ସମସ୍ତେ ଖାଇବେ, ରଖ।
ମୋ ଟିକେ ତାର ବେଶୀ।
କ'ଣ କହୁଛୁ? ଆରେ ଧନ, ଖାଇଦିଅ, ଖାଇଦିଅ, ଖାଇସାର, ମୁଁ ଯାଇ ଖାଇବି। ତୋ ବାପାକୁ ତ ଭାରି ଶୀତ ଆଉ ଦିଟା ପିନ୍ଧା ଆଉ ନା। ଏଟା କ'ଣ କରୁଛ ତମେ ଧନ? ଓଇ, ଏ କ'ଣ ମୁହଁ ନୁଚେଇଛି କିଏ? ଦେଖିଆ, ଦେଖିଆ, ଦେଖିଆ। କି ହସ! ନା ସତରେ ସେ ଶୋଇ ପଡ଼ିଛି କିରେ? ଆରେ ବାପୁନି ଶୋଇ ପଡ଼ିଛି କି? ଆଁ, ବାପୁନିଟା ଶୋଇ ପଡ଼ିଛି ଆଉ ପାପୁନିଟା ଚେଇଁଛି ଆଉ। ନା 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 ନା,